ହେଇପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସେ ପ୍ରକ୍ରିୟା ଜାରି ରଖିଛନ୍ତି 33 ଭାଗ ମହିଳାଙ୍କୁ ଓଡ଼ିଶା ବିଧାନସଭା ଦେଖାଇବା ପାଇଁ, ଦେଶର ଶାସନ ବ୍ୟବସ୍ଥାରେ ସହଭାଗିତା ହେବା ପାଇଁ। ଇଏ କିଛି ବିଶେଷ ବଡ଼ କଥା ନୁହଁ। ଦ୍ୱନ୍ଦ୍ୱ କରିବାର କିଛି ନାହିଁ କି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କହୁ କହୁ ସତ କହିଦେଲେ କୋରେଇ ବିଧାୟକ ଅଶୋକ ବଳ। ମୋ ଟିକେଟ୍ କେତେବେଳେ ଯେ କଟିଯିବ ସେ କଥା କିଏ କହିବ? ମୋତେ ଟିକେଟ୍ ନ ମିଳି ଯଦି ଜଣେ ମହିଳାଙ୍କୁ ଟିକେଟ୍ ମିଳେ, ତେବେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଭଳି କିଛି ମନର କଥା ଭାଷଣ ଛଳରେ କହୁ କହୁ କହିଦେଇଛନ୍ତି ଅଶୋକ ବଳ, ଯାହାକୁ ନେଇ ଗଲା ଦିନ ତମାମ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା। ରସଲପୁର ବ୍ଲକ ବଡ଼କଇଁଚି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏପରି କଥା କହିଛନ୍ତି ଅଶୋକ ବଳ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ସଫଳତାର କାହାଣୀ ସେ ବଖାଣିଥିଲେ। ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁଭଳି ଭାବରେ ସବୁ କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି, ସେଇ ହିସାବରେ ଦେଖିଲେ ତାଙ୍କ ଟିକଟ କେତେବେଳେ ଯେ କଟିଯାଇ ଜଣେ ମହିଳାଙ୍କୁ ସୁଯୋଗ ନ ମିଳିବ ସେ କଥା କିଏ କହିବ? ଆଉ ଯଦି ବି ହୁଏ, ତାହେଲେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ଭାଷଣ ଛଳରେ କହିଥିଲେ। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସେହି ମହିଳା ଜଣକ କିଏ ଯାହାକୁ ଦୃଷ୍ଟିରେ ରଖି ଏଭଳି କଥା ଅଶୋକ କହିଦେଲେ? ତେବେ ଅଶୋକଙ୍କ ଏଭଳି ସ୍ୱୀକାରୋକ୍ତି ଏବେ କୋରେଇ ବିଜେଡ଼ିରେ ନୂଆ ସମୀକରଣର ସଂକେତ ଦେଉଛି।
କେଉଁ କେଉଁ ଯୋଜନା ଗ୍ରାମାଞ୍ଚଳରେ ପ୍ରତ୍ୟେକ ଲୋକଙ୍କର ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କର ବିକାଶରେ ଲାଗିକି ସେ କେତେ ଦୂର ସଶକ୍ତ ହୋଇଛନ୍ତି, ଏହି ସଚେତନତା କାର୍ଯ୍ୟକ୍ରମ ଏଠି ପାଖାପାଖି ଅର୍ଦ୍ଧାଧିକ ମହିଳା ଗୋଟେ ରାଜ୍ୟର ଜନବସତି ଭିତରେ ଜନସଂଖ୍ୟାକୁ ଆସୁଛନ୍ତି। ହେଇପାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସେ ପ୍ରକ୍ରିୟା ଜାରି ରଖିଛନ୍ତି 33 ଭାଗ ମହିଳାଙ୍କୁ ଓଡ଼ିଶା ବିଧାନସଭା ଦେଖାଇବା ପାଇଁ, ଦେଶର ଶାସନ ବ୍ୟବସ୍ଥାରେ ସହଭାଗିତା ହେବା ପାଇଁ। ଇଏ କିଛି ବିଶେଷ ବଡ଼ କଥା ନୁହଁ। ଦ୍ୱନ୍ଦ୍ୱ କରିବାର କିଛି ନାହିଁ କି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ରସଲପୁର ଆଲୋକ ରିପୋର୍ଟ, ଯାଜପୁର ନ୍ୟୁଜ୍।